ନବୀନ ସରକାର ସମୟରେ ଫସଲହାନୀ ପାଇଁ ଚାଷୀ ଆତ୍ମହତ୍ୟା କରିନାହାନ୍ତି। ଗତ 10 ବର୍ଷ ମଧ୍ୟରେ ରାଜ୍ୟରେ ଫସଲହାନୀ ଯୋଗୁଁ ଚାଷୀ ଆତ୍ମହତ୍ୟା କରିଥିବାର ନଜିର ନାହିଁ। ବିଧାନସଭାରେ ଏ କଥା ଲିଖିତ ଭାବେ ଜଣାଇଛନ୍ତି ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଲିଖିତ ଉତ୍ତରରେ ଏହା ବି ଉଲ୍ଲେଖ କରାଯାଇଛି ଯେ ନବୀନ ସରକାର ସମୟର ଚାଷୀ ଏବଂ ଚାଷର ଉନ୍ନତି ପାଇଁ ଅନେକ ପଦକ୍ଷେପ ନିଆଯାଇଥିଲା। ସ୍ୱତନ୍ତ୍ର କୃଷି ବଜେଟ୍ ଏବଂ କାଳିଆ ଯୋଜନା କରାଯାଇଥିଲା। ସେହିପରି ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତି ପାଇଁ ଯେଉଁ ଫସଲ ବୀମା ଯୋଗାଇ ଦିଆଯାଇଥିଲା, ସେ କଥା ବି ଉଲ୍ଲେଖ ରହିଛି ଉତ୍ତରରେ। ତେବେ ଗତ 10 ବର୍ଷରେ କୌଣସି ଚାଷୀ ଆତ୍ମହତ୍ୟା କରିନାହାନ୍ତି। ନବୀନ ସରକାର ସମୟରେ ଫସଲ ହାନି ପାଇଁ ଚାଷୀ ଆତ୍ମହତ୍ୟା କରିନାହାନ୍ତି। ଗତ 10 ବର୍ଷର ରିପୋର୍ଟ, ରାଜ୍ୟରେ ଫସଲ ହାନି ଯୋଗୁଁ ଚାଷୀ ଆତ୍ମହତ୍ୟା କରିନଥିବା ଜଣାପଡ଼ିଛି କି ବିଧାନସଭାରେ ଏକ ଲିଖିତ ଭାବେ ଏ କଥା ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଲିଖିତ ଉତ୍ତରରେ ଏହା ବି ଉଲ୍ଲେଖ କରାଯାଇଛି ଯେ ନବୀନ ସରକାର ସମୟର ଚାଷୀ ଏବଂ ଚାଷର ଉନ୍ନତି ପାଇଁ ଅନେକ ପଦକ୍ଷେପ ନିଆଯାଇଥିଲା। ସ୍ୱତନ୍ତ୍ର ଭାବେ କୃଷି ବଜେଟ୍ କରାଯାଇଥିଲା। କାଳିଆ ଯୋଜନାରେ ଚାଷୀମାନଙ୍କୁ ସାହାଯ୍ୟ ଯୋଗାଇ ଦିଆଯାଉଥିଲା। ସେହିପରି ପ୍ରାକୃତିକ ବିପର୍ଯ୍ୟୟ ବେଳେ ଯେଉଁମାନଙ୍କର କ୍ଷତି ହେଉଥିଲା, କ୍ଷତି ପାଇଁ ଯେଉଁ ଫସଲ ବୀମା ଯୋଗାଇ ଦିଆଯାଉଥିଲା ଚାଷୀମାନଙ୍କୁ, ସେ କଥା ବି ଉତ୍ତରରେ ଉଲ୍ଲେଖ ରହିଛି। ଚାଷୀମାନଙ୍କ ପାଇଁ ପୂର୍ବ ସରକାର ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରିଥିଲେ, ସେଇଥିପାଇଁ ଏ 10 ବର୍ଷରେ କୌଣସି ଚାଷୀ ଆତ୍ମହତ୍ୟା କରିନଥିବାର ରିପୋର୍ଟ ରହିଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ପୂର୍ବ ସରକାର ଥିଲେ, ସେ କାଳିଆ ଯୋଜନାଠାରୁ ଆରମ୍ଭ କରି ଫସଲ ବୀମା ପର୍ଯ୍ୟନ୍ତ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହୋଇ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଥିଲା, ଫସଲ ହାନି ଘଟୁଥିଲା, ସେତେବେଳେ ତୁରନ୍ତ ସହାୟତା ଯୋଗାଇ ଦିଆଯାଉଥିଲା। ଏକଥା ଖୋଦ୍ ଉପମୁଖ୍ୟମନ୍ତ୍ରୀ ତାଙ୍କର ଉତ୍ତରରେ ମଧ୍ୟ କହିଛନ୍ତି।